ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କରାଯାଇଥିଲା। ଅନେକ ଲୋକଙ୍କର ଉତ୍ତେଜନା ଦେଖିବାକୁ ମିଳିଥିଲା। ବାଲିପାଟଣା ପଞ୍ଚାୟତରେ 100ରୁ ମାର୍କ ଥିଲା, କାଟିଦେଇ 75 କରାଯାଇଛି ଏବଂ ଲୋକଙ୍କର 80ରୁ 50 କରିବାର ଦେଖିବାକୁ ମିଳିଛି। ଏଭଳି ଘଟଣାକୁ ବାଲିପାଟଣା ପଞ୍ଚାୟତର ଭିନ୍ନକ୍ଷମମାନେ ଦୁଃଖ ପ୍ରକାଶ କରିବା ସତ୍ତ୍ୱେ ଅନେକ ଥର ଦୌଡ଼ିକି ଆସିବା ହରକତ ହେଉଛନ୍ତି। ସରକାରଙ୍କ ଭିନ୍ନକ୍ଷମ ଅନୁରୋଧ କରିଛନ୍ତି, ଏହାକୁ ତୁରନ୍ତ ତଦନ୍ତ କରନ୍ତୁ, କାହିଁକି ମାର୍କ କଟାଯାଉଛି ଆମର।
ଡାକିକିରି ଲୋକ ଗୋଟେ, ଗରିବ ଲୋକକୁ ଡାକିକି ଗୋଟେ ପ୍ରହସନ ଚଲେଇଛ। ଶଳା ଚୋର ଦଲାଲ କୋଉଠି ଶଳା?
ଏଇଭଳି ପିଲାମାନଙ୍କୁ ସବୁ ଫେରେଇ ଦଉଛନ୍ତି ଆଉ ସାର୍ଟିଫିକେଟ୍ ନାହିଁ, ଫାର୍ଟିଫିକେଟ୍ ନାଁ ଗୋଟେ ପ୍ରହସନ ଚଲେଇଛନ୍ତି।
ପୁରା ସ୍ୱତନ୍ତ୍ର ଶଳାକୁ ବଲ୍ଟର ଫଲ୍ଟର ମାରି ତା ମୁହଁକୁ ଫଟେଇ ଦେବା କଥା। ମୁଁ ଶଳା ପୁରା ଚୋର ଶଳା ଆମକୁ ଦୌଡ଼େଇ ଦୌଡ଼େଇ ଶଳା ଆମକୁ ମାରୁଛ।
ନାଇଁ, ଯଦି ଏପରିକାର ହୁଏ, ଏ ପ୍ରକାର ହୁଏ ତ ଠିକ ନାହିଁ ଏଟା। କାରଣ ଯେଉଁମାନେ 100 ମାର୍କ ବା ଯେଉଁମାନେ 75 ମାର୍କ, ସେ ଯାହା ପାଇଛନ୍ତି ସେତିକି ଦେବା କଥା। କିନ୍ତୁ ତାକୁ ଯଦି କମାଇ ଦେବେ, ତାହେଲେ ସେ ଭିନ୍ନକ୍ଷମ ମାନେ ଅନ୍ୟ କୌଣସି ଜାଗାରୁ ସେ ସୁବିଧା ସୁଯୋଗ ପାଇବେ ନାହିଁ ସରକାରଙ୍କ ନିୟମ ହିସାବରେ। ତେଣୁକରି ମୋର କହିବା କଥା, ଯାହା ମୁଁ ଭିଜୁଆଲ ଦେଖୁଥିଲି, ଲୋକମାନେ ପାଟିତୁଣ୍ଡ କରୁଥିଲେ, ଅଶାନ୍ତି କରୁଥିଲେ ଏବଂ ସେମାନେ କହୁଥିଲେ ଯେ ଆମକୁ ଯେତିକି ଅଛି ଆମକୁ ସେତିକି ଦିଆଯାଉ, ଯାହାର 100 ଅଛି 100 ଦିଆଯାଉ, ଯାହାର 80 ଅଛି 80 ଦିଆଯାଉ, ତାଠୁ କମା ନଯାଉ। କିନ୍ତୁ ଯେଉଁମାନେ ସେଠି ଯାଇଥିଲେ କର୍ମଚାରୀ, ସେମାନେ କ'ଣ ତାଙ୍କର ଅଭିଯୋଗ ଯେ ସେମାନେ କମେଇ ଦେଇଛନ୍ତି। ଏଟା ଆଦୌ ଠିକ ନୁହେଁ। ତେଣୁକରି ମୁଁ ଅନୁରୋଧ କରୁଛି, ଯେଉଁମାନେ ସେଠି ଯାଇଛନ୍ତି ସରକାରୀ କର୍ମଚାରୀମାନେ, ଏଟାକୁ ମାନେ ଗୁରୁତ୍ୱ ସହିତ ବିଚାର କରି ପିଲାମାନଙ୍କ ପ୍ରତି ଧ୍ୟାନ ଦେଇ ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ଯାହା ସେମାନେ ପାଇଛନ୍ତି ତାହା ସେମାନଙ୍କୁ ଦିଅନ୍ତୁ, କମାନ୍ତୁ ନାହିଁ। କମାଇଲେ ସେ ପିଲାଟା ସରକାରୀ ସୁଯୋଗ ସୁବିଧାରୁ ବଞ୍ଚିତ ହେବେ। ତେଣୁ ଏହା କମାଇଲେ ଏହା ଆଦୌ ମାନବିକତା ଦୃଷ୍ଟିକୋଣରୁ ଏହାକୁ ଠିକ ଠାକ ଭାବରେ କରିବା କଥା।
ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।